ଅନେକ ସମୟରେ ଆମେ ଦେଖିଥାଉ ଯେ ଏଭଳି କିଛି ଲୋକ ଥାଆନ୍ତି ଯେଉଁମାନଙ୍କୁ ମଶା ଅଧିକା କାମୁଡ଼ିଥାନ୍ତି। ଏହା ଆମକୁ ଦେଖି ଆଶ୍ଚର୍ଯ୍ୟ ଲାଗିଥାଏ। ନିକଟରେ ଗୋଟିଏ ଅଧ୍ୟୟନ ହୋଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା ଯେ ଅଲଗା ଅଲଗା ମଣିଷଙ୍କ ଶରୀରର ଦୁର୍ଗନ୍ଧ ମଶାମାନଙ୍କୁ ଆକର୍ଷିତ କରିଥାଏ। ଇଂଲଣ୍ଡର ଗୋଟିଏ ଖବରକାଗଜ ଦ ଜର୍ନାଲର ସୂଚନା ଅନୁସାରେ ଏହି ଅଧ୍ୟୟନରେ 64 ଜଣ ଭାଗ ନେଇଥିଲେ, ଯେଉଁମାନେ ନିଜ ହାତରେ ଷ୍ଟକିଂ ପିନ୍ଧିଥିଲେ। 6 ଘଣ୍ଟା ପରେ ପ୍ରତ୍ୟେକ ବ୍ୟକ୍ତିଙ୍କ ନାଇଲନ୍ ଷ୍ଟକିଂରୁ ଅଲଗା ଅଲଗା ଦୁର୍ଗନ୍ଧ ଆସିଥିଲା। ଏହାପରେ ଗବେଷକମାନେ ଏହି ଷ୍ଟକିଂକୁ ଅଲଗା ଅଲଗା ଦୁଇଟି ଡ୍ରମ୍ରେ କାଟି ଫିଙ୍ଗିଥିଲେ। କିଛି ସମୟ ପରେ ଦେଖିବାକୁ ମିଳିଥିଲା ଯେ ଡେଙ୍ଗୁ, ଚିକୁନଗୁନିଆ, ଜିକା ଭାଇରସ ସମ୍ପ୍ରସାରଣ କରିଥାନ୍ତି। ମଶାମାନେ ଅଧିକ ଝାଳ ବାହାରୁଥିବା ବ୍ୟକ୍ତିଙ୍କୁ କାମୁଡ଼ିଥାନ୍ତି। ଯେଉଁମାନଙ୍କ ଝାଳ ଅଧିକ ଗନ୍ଧଯୁକ୍ତ ହୋଇଥାଏ, ସେମାନଙ୍କୁ ଅଧିକ ମଶା କାମୁଡ଼ିଥାଏ। ଯେଉଁ ବ୍ୟକ୍ତିମାନେ ଅଧିକ ମାଦକ ଦ୍ରବ୍ୟ ସେବନ କରିଥାନ୍ତି, ସେମାନେ ମଶା କାମୁଡ଼ାର ଅଧିକ ଶିକାର ହୋଇଥାନ୍ତି। ଏହାଛଡ଼ା ଅଧ୍ୟୟନରୁ ଜଣାପଡ଼ିଛି ଯେ ଏଭଳି ବ୍ୟକ୍ତିଙ୍କ ଆଡ଼କୁ ଅଧିକ ମଶା ଅଧିକ ଆକୃଷ୍ଟ ହୋଇଥାନ୍ତି। ମଶାମାନଙ୍କ ନିକଟରେ ଗୋଟିଏ ବିଶେଷ ପ୍ରକାର ଆଘ୍ରାଣ ଶକ୍ତି ରହିଥାଏ, ଯାହା ତାଙ୍କୁ କାର୍ବନ ଡାଇଅକ୍ସାଇଡ୍ ଜାଣିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆମ ସ୍କିନ୍ର ଦୁର୍ଗନ୍ଧ ଜାଣିବାରେ ମଶାମାନେ ସକ୍ଷମ ହୋଇଥାନ୍ତି। ମଶାମାନେ ପ୍ରତ୍ୟେକ ବ୍ୟକ୍ତିଙ୍କ ଅଲଗା ଅଲଗା ଦୁର୍ଗନ୍ଧ ଦ୍ୱାରା ଆକର୍ଷିତ ହୋଇଥାନ୍ତି। ମଣିଷମାନଙ୍କ ମେକଅପ୍ ମଧ୍ୟ ତାଙ୍କୁ ମଶା କାମୁଡ଼ିବାର ଶିକାର କରିଥାଏ, କାରଣ ମେକଅପ୍ରେ କେମିକାଲ ମିଶ୍ରିତ ହୋଇଥାଏ। ତେଣୁ ଯେଉଁମାନେ ମେକଅପ୍ ହୋଇଥାନ୍ତି, ସେମାନେ ନିହାତି ରାତିରେ ଗାଧୋଇବା ଆବଶ୍ୟକ। ତ୍ୱଚାର ଦୁର୍ଗନ୍ଧ ସହ ମଶାମାନେ ବ୍ଲଡ୍ ଗ୍ରୁପକୁ ନେଇ ମଧ୍ୟ ଆକର୍ଷିତ ହୋଇଥାନ୍ତି। ଏହି ଗବେଷଣାରେ ଜଣାପଡ଼ିଲା ଯେ ଓ ବ୍ଲଡ୍ ଗ୍ରୁପ୍ ଲୋକମାନେ ଅଧିକ ମଶା କାମୁଡ଼ିବାର ଶିକାର ହୋଇଥାନ୍ତି।